ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହାପ୍ରଭୁ ଆପଣଙ୍କୁ ଭଲ ରଖିଥାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କୁକୁଡ଼ା ଗୁଡ଼ାକ ଆଜିକୁ ଫାର୍ମରେ ଟୋଟାଲ୍ କୁକୁଡ଼ା ଗୁଡ଼ାକ ମୃତ୍ୟୁ ହେଇଛି। ଆପଣ ଦେଖିପାରୁଥିବେ, ଗୋଟେ ଯେଉଁ କୁକୁଡ଼ାକୁ ମୁଁ ଦେଖାଉଛି, କୁକୁଡ଼ାଟା ଏମିତି ହିସାବରେ ମୃତ୍ୟୁ ପ୍ରାୟ ହେଉଛନ୍ତି, ନହେଲେ ଶୋଇକି ଅଧା ରହୁଛନ୍ତି ଆଉ ଅଧା ଓଲଟା ହେଇକି ମୃତ୍ୟୁବରଣ କରୁଛନ୍ତି, ଯେମିତି ଆମର ହାର୍ଟ ଆଟାକ୍ ଆସିଲା ପରିକା। ଦର୍ଶକ ବନ୍ଧୁ, କହି ରଖିବାର ମାନେ ବହୁତ ଭାଇ ମୋତେ ଫୋନ୍ କଲେ ଯେତେବେଳେ ଭିଡ଼ିଓଟା ମୁଁ ଅପଲୋଡ଼ କଲି ଯେ ଏହି ବହୁତ ଗୁଡ଼ାଏ ସଜେସନ୍ ମଧ୍ୟ ଦେଲେ। ଦର୍ଶକ ବନ୍ଧୁ, ଏଇଟା ଯେଉଁ ଭାଇରାଲ୍ ଇନଫେକ୍ସନ୍ ଚାଲିଛି, ଏଇଟା ଆପଣଙ୍କୁ ମାତ୍ର 3 ଦିନ ଭିତରେ ଆପଣଙ୍କ ଫାର୍ମକୁ ଖାଲି କରିଦେଉଛି। ତ ଆପଣଙ୍କୁ ଭ୍ୟାକ୍ସିନ୍, କୌଣସି ମେଡ଼ିସିନ୍ ଏଥିରେ କାମ କରୁନାହିଁ। ତେଣୁକରି ଯେଉଁ ଭାଇମାନେ କରୁଛନ୍ତି, ମୁଁ ତାଙ୍କ କଥାକୁ ଗ୍ରହଣ କରୁଛି, ସେମାନେ ସଜେସନ୍ ଦେବା କଥା। ବହୁତ ଆଉ ବଡ଼ ବଡ଼ ଚାଷୀ ଭାଇମାନେ ଜିନିଷ ଅଛି। ଦର୍ଶକ ବନ୍ଧୁ, ଯେ ଦେଖିପାରୁଥିବେ କେଉଁ ହିସାବରେ ମାନେ ଗୋଟେ ରାତିରେ ଏଇଟା ଆର ଦିନ ସକାଳ ଆପଣ ଯାଇକି ସର୍ଟରେ ଦେଖିପାରିବେ ଯେ ମୁଁ ସକାଳେ ଯେଉଁ ସର୍ଟ ଭିଡ଼ିଓ କରିଥିଲି, ସେଥିରେ 5ଟା 10ଟା ଖଣ୍ଡେ ମୃତ୍ୟୁ ହେଇଥିଲା। କିନ୍ତୁ ସନ୍ଧ୍ୟା ବେଳକୁ ଏମାନେ ଆଉ ଦେଖିପାରୁଥିବେ କେଉଁ ହିସାବରେ ସେମାନେ ପଡ଼ିକି ରହିଛନ୍ତି। ତ ଏଠୁ ଆମେ ଜାଣିବା କଥା ଏଇଆ ଯେ ଆମେ ବାହାରୁ କୌଣସି ଏବେ ଯେଉଁ ଚିକେନ୍ ଗୁଡ଼ାକ ମିଳୁଛି, ସେ ଚିକେନ୍କୁ ପରଚେସ୍ କରନ୍ତୁ ନାହିଁ। ଯଦି ବି ଆଣୁଛନ୍ତି, ଫାର୍ମ ପାସ୍ ପରେ ନିଅନ୍ତୁ। ଆପଣ ଏବେ ଯେଉଁ ଫାର୍ମ ଚାଷୀ ଭାଇମାନେ କୁକୁଡ଼ା ଚାଷ କରୁଛନ୍ତି, ଏବେ କୌଣସି ବାହ୍ୟରେ ଶସ୍ତାରେ ମିଳୁଥିବା କୁକୁଡ଼ା କି କୌଣସି ମାନେ କଟା କୁକୁଡ଼ା ଆଣିକି ଖାଆନ୍ତୁ ନାହିଁ। କାହିଁକିନା ଏଥିରେ ବି ଭାଇରାଲ୍ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି, କାହିଁକିନା ଏଇଟା ବଡ଼ ବାର୍ଡ଼ମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଆଉ ଯେକୌଣସି ଯେଉଁ ଇ କୋଲି ମୋତେ ଆଡ଼ଭାଇସ୍ ଥିଲା ଯେ ଇ କୋଲି ଇନଫେକ୍ସନ୍ର, କୋକ୍ସିଡିଓସିସ୍ ମାନେ ଯେଉଁ ଇନଫେକ୍ସନ୍ ଗୁଡ଼ାକ ଅଛି, ସେଇ ଇନଫେକ୍ସନ୍ ଯେତେ ଏଥିରେ ସିମ୍ପଟମ୍ସ ଦେଖା ଦେଉଛି ଥଣ୍ଡାର, ଏ ତିନିଟା ଯାକର ମେଡ଼ିସିନ ମୋତେ ଉପଯୋଗ କରିବା ପାଇଁ କିଛିଟା ଭାଇ ମୋତେ ସଜେସନ୍ ଦେଇଥିଲେ। କିନ୍ତୁ 3 ଦିନ ଭିତରେ ମୋ ଫାର୍ମ ଖାଲି ହେଇଯିବାରୁ ୟାର ଯେଉଁ ଡୋଜ୍ ରହିଛି, ସେ ଡୋଜ୍ ଦେଲା ପରେ ମଧ୍ୟ ୟାର କୌଣସି କିଛି ମୋତେ ରେଜଲ୍ଟ ଦେଇନାହିଁ। ଦର୍ଶକ ବନ୍ଧୁ, ଚାଷ ଜିନିଷଟା ଏମିତି। ଏବେ କିଛି ଜାଗାରେ ଆପଣ ଦେଖିପାରୁଥିବେ କୁଆପଥର ବର୍ଷା ହେଲା। ସେ କୁଆପଥର ବର୍ଷାରେ ବହୁତ କିଛି କ୍ଷୟକ୍ଷତି ଘଟିଛି। ତ ଏଇଟା ବି ମାନେ ଆମର କିଛି କ୍ଷୟକ୍ଷତି। ଦର୍ଶକ ବନ୍ଧୁ, କିଛି ମାନେ କରିବାର ନାହିଁ, ମନକୁ ନେବାର ନାହିଁ। ଚାଷ କରିଚାଲିବା, ଆଗକୁ କିଛି ପରିଶ୍ରମ କରିବା। ଆଉ ଯିଏ ରାସ୍ତାରେ ଚାଲୁଛି ଦର୍ଶକ, ସେ ହିଁ ଝୁଣ୍ଟିବ। ଯିଏ ଘରୁ ବାହାରିନି ସେ କ'ଣ ଝୁଣ୍ଟିବ? ସବୁ ଶିଖିବା କଥା ଏଇଆ, ଆମେ ଚାଷ କରୁଛୁ ମାନେ ନିହାତି କ୍ଷୟକ୍ଷତି ନିହାତି ହେବ। ଆମେ ନିହାତି ସେ ଉପରେ କଷ୍ଟ ସହିବା, ଦୁଃଖ ଆସିବ, ସବୁ ଆସିବ, କିନ୍ତୁ କର୍ମ କରିଚାଲିବା। ଦେଖିପାରୁଥିବେ, ଏହି ହିସାବରେ ଆମେ ତାକୁ ଡିସ୍ପୋଜ୍ କଲୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଏମିତି କିଛି ନଲେଜେବୁଲ୍ ଭିଡ଼ିଓ ଦେଖନ୍ତୁ, ଶିଖନ୍ତୁ, କାମ କରନ୍ତୁ ଆଉ ଆଗକୁ ବଢ଼ୁଥାନ୍ତୁ। ଏହା ହିଁ ରହିବେ ଦର୍ଶକ ବନ୍ଧୁ। ଆଗକୁ ବହୁତ ବଡ଼ ବଡ଼ ଭିଡ଼ିଓ ଗୁଡ଼ାକ ଆସିବ, ମୋ ସହିତ ଯୋଡ଼ି ଦେଇଥାନ୍ତୁ। ଜୟ ଜଗନ୍ନାଥ।